ବହୁତ ଦିନ ପରେ ବାବୁଶାନ ପୁଣି ଏବେ ସିରିୟସ୍ ଆକ୍ସନ୍ ମୁଭିରୁ କମେଡି ମୁଭିକୁ ଫେରୁଛନ୍ତି। ଯେମିତି ସେ ତାଙ୍କର ପୁରୁଣା ସିନେମା ଗୁଡ଼ିକରେ କମେଡିର ଛୁଙ୍କ ପକାଇ ଦର୍ଶକମାନଙ୍କୁ ହସାଉଥିଲେ, ଠିକ୍ ଏବେ ଏମିତି ଏକ ସିନେମାରେ ସେ ନଜର ଆସିବାକୁ ଯାଉଛନ୍ତି, ଯେଉଁ ମୁଭିରେ କି ପୁରାପୁରି ଫ୍ୟାମିଲିକୁ ଏଣ୍ଟରଟେନ୍ କରିବେ ଏବଂ ତା ସହ ରହିବ ଜବରଦସ୍ତ କମେଡି। ଜାନୁଆରୀ 1 ତାରିଖରେ ସିନେମାର ଟାଇଟଲ୍ ରିଭିଲ୍ ହେଲା, ଯାହାର ନାଁ ହେଲା ପାବାର, ଅର୍ଥାତ୍ ପାୱାର। ଆମେ ଯେମିତି ଦେଶୀ ଭାଷାରେ ପାୱାରକୁ ପାବାର କହୁ, ସେହିପରି ଏହାର ଟାଇଟଲ୍ କମେଡି ମୁଭି ହିସାବରେ ପାବାର ରଖାଯାଇଛି, ଯାହାକି ବାବୁଶାନ ଫିଲ୍ମସ୍ ବ୍ୟାନରରେ ନିର୍ମିତ ହେଉଛି। ଅଶୋକ ପତି ସିନେମାର ଡାଇରେକ୍ସନ ଦେଉଥିଲା ବେଳେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାୟଲଗ ଦେଉଛନ୍ତି ଅମିତ କୁମାର ଦାସ ଏବଂ ପ୍ରଡ୍ୟୁସର ଅଛନ୍ତି ବାବୁଶାନଙ୍କ ୱାଇଫ୍ ତୃପ୍ତି ଶତପଥୀ। ସିନେମାରେ ବାବୁଶାନ ଅଭିନେତା ଥିଲାବେଳେ ଅଭିନେତ୍ରୀ ଏବଂ ଅନ୍ୟାନ୍ୟ କଳାକାରମାନଙ୍କ ବିଷୟରେ ଅପଡେଟ୍ ଆସିନାହିଁ। କିନ୍ତୁ ସିନେମାର ମୁହୂର୍ତ୍ତ ହେଇସାରିଥିଲା ବେଳେ ମୁହୂର୍ତ୍ତରେ ବାବୁଶାନଙ୍କ ସହ ଅଭିନେତ୍ରୀ ସସ୍ମିତା ମଧ୍ୟ ଉପସ୍ଥିତ ଥିଲେ। ତ ହେଇପାରେ ବାବୁଶାନଙ୍କ ନାୟିକା ଭାବରେ ସସ୍ମିତାଙ୍କୁ ଦେଖିବାକୁ ପାଇବେ। ପୁଣି ସିନେମାର ଏକ ମଜା କଥା ହେଲା, ପ୍ରଥମ ଥର ପାଇଁ ଏକ କମେଡି ମୁଭି ପୁଣି ସତ୍ୟ ଘଟଣାରୁ ଅନୁପ୍ରାଣିତ ହେଇଛି। 2024 ରଜ ଉପଲକ୍ଷେ ଏହି ସିନେମାଟି ଦେଖିବାକୁ ପାଇବେ। ଟାଇଟେଲରୁ ତ ଜାଣିପାରୁଥିବେ ଏହା ଏକ କମେଡି ମୁଭି, ପୁଣି ସେଥିରେ ଅଭିନେତା ଅଛନ୍ତି ବାବୁଶାନ। ଆଗରୁ ତ ସେ ଅନେକ ଗୁଡ଼ିଏ କମେଡି ବେସ୍ ହିଟ୍ ମୁଭି ଦେଇସାରିଛନ୍ତି, ଯାହା ଦର୍ଶକମାନଙ୍କୁ ଖୁବ୍ ମଜା ଲାଗିଛି। ଏହାପରେ ବ୍ୟାକ୍ ଟୁ ବ୍ୟାକ୍ ଆକ୍ସନ୍ ଏବଂ ସିରିୟସ୍ ମୁଭି ଗୁଡ଼ିକରେ ମଧ୍ୟ ସେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ତ ପୁଣି ଆଉଥରେ କମେଡି ଜୋନ୍କୁ ପାବାର ମୁଭି ଜରିଆରେ ଫେରୁଛନ୍ତି ସେ। ହୋପ୍ କି ବାବୁଶାନଙ୍କ ଏହି ଅପଡେଟ୍ ବିଷୟରେ ଶୁଣି ଆପଣମାନେ ଖୁବ୍ ଏକ୍ସାଇଟେଡ୍ ଥିବେ। ପୁଣି ବହୁତ ଦିନ ପରେ ବାବୁଶାନ ଏବଂ ଅଶୋକ ପତି ଏକାଠି କାମ କରୁଛନ୍ତି ଏହି ସିନେମାରେ। କେବଳ କମେଡି ନୁହେଁ, ଅଲ୍ ଇନ୍ ୱାନ୍ ସିକ୍ୱେନ୍ସ ଦେଖିବେ ସିନେମା ପାବାର। ଏହା ଥିଲା ବାବୁଶାନଙ୍କ ନୂଆ ସିନେମା ପାୱାରକୁ ନେଇ ବଡ଼ ଅପଡେଟ୍। ଏହି ସିନେମା ବିଷୟରେ ନେକ୍ସଟ ଅପଡେଟ୍ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।